ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ବଲାଙ୍ଗୀର ଜେଏସ୍ଏମ୍ କଲେଜ ଅଫ୍ କମର୍ସର ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍। ବଲାଙ୍ଗୀର ଲର୍କିପାଲିସ୍ଥିତ 189 ବାଟାଲିୟନର ଯବାନମାନଙ୍କ ସହ ଏକ ନିଆରା ଢଙ୍ଗରେ ବେଶ୍ ହସଖୁସିର ସହ ଛାତ୍ରଛାତ୍ରୀମାନେ ରଙ୍ଗର ପର୍ବ ହୋଲିର ମଜା ନେଇଥିଲେ। 189 ବାଟାଲିୟନର chief commandant Pawan Kumar Tiwari, deputy commandant Pranakrushna Sahu, JSM college of କମର୍ସର chairman Srikanth Sharma ଏବଂ ଗଭର୍ଣ୍ଣିଂ ବଡ଼ିର ସଦସ୍ୟ ମନୋରଞ୍ଜନ ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀ ରଙ୍ଗର ପର୍ବ ହୋଲିର ମଜା ନେଇଥିଲେ। ମା ମାତୃକାର ସେବା ପାଇଁ ଏହି ଯବାନମାନେ ନିଜକୁ ସମର୍ପିତ କରିଦେଇଛନ୍ତି। ନିଜ ପରିବାରକୁ ଛାଡ଼ି ଦେଶର ସେବାରେ ଏମାନେ ଲାଗିଛନ୍ତି ଏବଂ ଏହି ଯବାନମାନଙ୍କ ସହ ଜେଏସ୍ଏମ୍ କଲେଜର ଛାତ୍ରଛାତ୍ରୀମାନଙ୍କର ନିଆରା ରଙ୍ଗର ପର୍ବକୁ ପାଳନ କରିବା ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ କରୋନା କଟକଣାକୁ ପାଳନ କରାଯାଇ ରଙ୍ଗର ପର୍ବ ହୋଲିକୁ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଛି ହୋଲି। ବଲାଙ୍ଗୀର ଲ କଲେଜ ସ୍ଥିତ ଯୋଗ କ୍ଲାସ୍ ତରଫରୁ ମଧ୍ୟ ହୋଲିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଏଥିରେ ବହୁ ଶିବିରାର୍ଥୀ ସାମିଲ ହୋଇ ରଙ୍ଗର ପର୍ବକୁ ପାଳନ କରିଥିଲେ।